ବଦଳାଇ ଦେଲା ଭାଗ୍ୟ। 10 ଟଙ୍କାରୁ ମିଳିଲା ଲକ୍ଷେ ଟଙ୍କା। ମୋଦିଙ୍କ ସହ କଥା ପରେ କୋଟିପତି ହେବାର ଅଫର।
झाल थोड़ी खाएगा?
खाएंगे, बिल्कुल खाएंगे। तो कितना 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं।
ପଶ୍ଚିମବଙ୍ଗର ଝାରଗ୍ରାମରେ ଏକ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦୋକାନରୁ ଝାଲମୁଢ଼ି ଖାଇଥିଲେ। ଏହାପରେ ଦୋକାନୀଙ୍କୁ 10 ଟଙ୍କିଆ ନୋଟଟି ଦେଇଥିଲେ। ଯେତେବେଳେ ଦୋକାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପିଆଜ ଖାଆନ୍ତି କି ନାହିଁ ବୋଲି ପଚାରିଥିଲେ, ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ, ହଁ, ମୁଁ ଖାଏ।
बढ़िया बनाओ।
प्याज खाते हैं आप?
हाँ।
प्याज खाते हैं?
हाँ, प्याज खाते हैं।
ଏହାପରଠାରୁ ଏହି ବ୍ୟକ୍ତି ଜଣକୁ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛନ୍ତି। ଏପରିକି ତାଙ୍କୁ କୋଟିପତି ହେବାର ଅଫର ମଧ୍ୟ ମିଳିଛି। ସୋସିଆଲ ମିଡିଆରେ ଏକ ଅଫର ଦୋକାନୀଙ୍କ ପାଖକୁ ଆସିଛି, ଯେଉଁଥିରେ ତାଙ୍କୁ ଅନେକ ଟଙ୍କା ମିଳିବାର ଅଫର ଅଛି। ଜଣେ ବ୍ୟକ୍ତି ଦୋକାନୀଙ୍କୁ ମୋଦି ଦେଇଥିବା 10 ଟଙ୍କା ବଦଳରେ 1 ଲକ୍ଷରୁ ଅଧିକ ଟଙ୍କା ଦେବାର କହିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ସେହି ବ୍ୟକ୍ତି ଜଣକ କହୁଛନ୍ତି, ଗତକାଲି ମୋଦିଜୀ ଏକ ଦୋକାନକୁ ଯାଇଥିଲେ ଏବଂ ଦୋକାନୀଙ୍କଠାରୁ ଖାଦ୍ୟ କିଣିଥିଲେ। ବଦଳରେ ମୋଦିଜୀ ତାଙ୍କୁ 10 ଟଙ୍କିଆ ନୋଟଟେ ଦେଇଥିଲେ। ମୁଁ ରୋହିତ ଖାଲସା, ପାନିପତ, ସେଇ ଭାଇଙ୍କଠାରୁ 1,11,000 ଟଙ୍କାରେ ସେଇ 10 ଟଙ୍କିଆ ନୋଟଟି କିଣିବାକୁ ପ୍ରସ୍ତୁତ। ଯଦି ସେ ଭାଇ ଦିଅନ୍ତି, ତେବେ ମୁଁ ମୋଦିଜୀ ଦେଇଥିବା ସେଇ 10 ଟଙ୍କିଆ ନୋଟଟିକୁ କିଣିବାକୁ ଚାହୁଁଛି। ଏ ଭିଡିଓଟି ଦେଖିଲା ପରେ ଅନେକ ୟୁଜର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି। ଜଣେ ୟୁଜର କହିଛନ୍ତି, ଏଥିରେ ଏତେ ଖାସ୍ କ'ଣ? ତ ଅନ୍ୟ ଜଣେ କହିଛନ୍ତି, ଭାରତରେ ମୂର୍ଖଙ୍କର ଅଭାବ ନାହିଁ। ଆଉ ଜଣେ ୟୁଜର ପଚାରିଛନ୍ତି ଯେ ଏହା କି ପ୍ରକାର ମଜା? ସେହିଭଳି ଆଉ ଜଣେ ୟୁଜର ଲେଖିଛନ୍ତି, ମୁଁ ମଧ୍ୟ ସମାନ କଥା ଭାବୁଥିଲି, କିନ୍ତୁ ସେ ବ୍ୟକ୍ତି ଏତେ ନର୍ଭସ୍ ଥିଲେ ଯେ ସେ ଏହାକୁ ରଖିନଥିବେ। ଆଉ ଜଣେ କହିଛନ୍ତି, ବିଚରା ଲୋକଟି ନିଶ୍ଚିତ ଭାବରେ ସେଇ ନୋଟକୁ ବଚାଇଥିବେ। ଏହିଭଳି ଭାବେ ୟୁଜରମାନେ ମଧ୍ୟ ଭାଇରାଲ ଭିଡିଓର ମଜା ନେଉଥିବା ଏବଂ ସେମାନଙ୍କର ପ୍ରତିକ୍ରିୟା ଦେଉଥିବାର ଦେଖାଯାଉଛି। Bureau report, OTV digital.